ମୋର ସୌଭାଗ୍ୟ, ମୁଁ ଜାଣିନଥିଲି ମୁଁ ଦିନେ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ନେବି। ଦାୟିତ୍ୱର ପ୍ରାରମ୍ଭିକ ଦିନରେ ଏ କଥା ମୋ ମନକୁ ଆସିଥିଲା। ମୁଁ ଆଗରୁ ଥରେ ଦୁଇଥର ପାର୍ଲାମେଣ୍ଟରେ ସନ୍ଥ କବିଙ୍କର ବକ୍ତବ୍ୟକୁ ଉଲ୍ଲେଖ କରିଛି। ଯେତେବେଳେ ଚକ୍ରଧର ମହାଶୟ ସଂସ୍କୃତ ଆମର କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ତାଙ୍କୁ ବି ମୁଁ ଅନୁରୋଧ କରିଥିଲି, ଆପଣ ଗୋଟେ ଚେୟାର ନିଅନ୍ତୁ, UGC ପଇସା ପହଞ୍ଚାଇବ, ଆପଣ ଅନୁସନ୍ଧାନ କରନ୍ତୁ। ମର୍ଯ୍ୟାଦା ସମ୍ପନ୍ନ ଦେଶର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବି ମହିମା ଧର୍ମ ସମ୍ପର୍କରେ ଗୋଟିଏ ଚେୟାର ପ୍ରତିଷ୍ଠା ହେଇଛି। ତିନୋଟି ବିଶ୍ୱବିଦ୍ୟାଳୟ, ଏତିକିରେ ମୋର ଲାଳସା ପୁରା ହେଇନି। ବାବାଙ୍କର ମୁଠରେ ପୁରା ହେଇପାରେ, ମୋର ତ ପୁରା ମୁଠା ଦରକାର। ଆଉ ଦୁଇଟି ଚେୟାର, ଗୋଟିଏ ବିଶ୍ୱର ଅନ୍ୟ କେଉଁ ଜାଗାରେ, ଆଉ ଗୋଟିଏ ଭାରତର ଦକ୍ଷିଣାଞ୍ଚଳରେ ମହିମା ଗୋସାଇଙ୍କ ସମ୍ପର୍କରେ ଚେୟାର ପ୍ରତିଷ୍ଠା କରିବା। ମୋ ଆଲୋଚନାରେ ଅଛି ମହିମା ଗୋସାଇଙ୍କ ବିଚାରକୁ, ସତ୍ୟ ସନାତନ କଥାକୁ, ନିର୍ଗୁଣ ନିରାକାର କଥାକୁ, ପାଦ ପାଣି ନଥିବା ବିଚାରକୁ। ମୁଁ କେବେ କେବେ ଆଜି ବିଶ୍ୱର ସମସ୍ୟା, ୟୁକ୍ରେନ ରଷିଆର ଝଗଡ଼ା ହେଉଛି, ଯଦି ମହିମା ଗୋସାଇ ଥାନ୍ତେ ବୋଧେ ଝଗଡ଼ା ହେଇନଥାନ୍ତା। ଏଇଟା ମୋର ମତେ କେବେ କେବେ ଲାଗେ, ମୁଁ କେବଳ ଭାଷଣ କହିବା ଛଡ଼ା ଏଇଟା କହୁନି। ସେତେବେଳେ ତ ସେଇଭଳିଆ ବିବାଦ ଥିଲା, ସେତେବେଳେ ତ ସେଇଭଳିଆ କଷ୍ଟ ଥିଲା। କଷ୍ଟକୁ ସହିବାର ପଦ୍ଧତି କେମିତି ହେବ, ଏଇଟା ହିଁ ମୂଳ ବିଚାର। ସେଇପାଇଁ ରାଷ୍ଟ୍ରପତି କେବଳ ଭାଷଣ ଦେଇନଥିଲେ, ସେ ତାର ବିଶ୍ୱାସୀ ଓଡ଼ିଆ ଝିଅ ଭାବେ ଯେତେବେଳେ ତାଙ୍କୁ ଦେଶର ରାଷ୍ଟ୍ରପତିର ଶପଥ ନେବାର ଅବସର ଆସିଲା, ସେ ଉଚିତ ମନେ କଲେ କେଉଁ ବିଚାରକୁ ପ୍ରତିଫଳିତ କରିବେ। ଆଜି ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତାଙ୍କର ଶାସନ ପ୍ରଣାଳୀର ସଂସ୍କାର କ'ଣ, ଯେଉଁ କଥାକୁ ମହିମା ଗୋସାଇ ସନ୍ଥକବି ଭୀମ ଭୋଇ ପ୍ରତିପାଦିତ କରିଛନ୍ତି, ତାର ତ ଆଜିର ନାଁ ହେଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏଇଟା ହିଁ ତ ଆଜି ନୂଆ ମହିମା ଧର୍ମର ଉକ୍ତି।